ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣାରେ ଯୁବକଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ବାଲିପାଟଣା ଥାନା ଅଞ୍ଚଳର ଜ୍ୟୋତି ରଞ୍ଜନ ମାଟିଆଙ୍କୁ ସମ୍ପତ୍ତି ବଣ୍ଟାକୁ ନେଇ ତାଙ୍କ ପରିବାର ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ବାପା, ସାବତ ମା ଓ ସାବତ ଭାଇ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇ ଦେଇଥିବା ମୃତ୍ୟୁ ପୂର୍ବରୁ ବୟାନ ଦେଇଥିଲେ ଯୁବକ। ମୃତ ଯୁବକଙ୍କ ବାପା ଓ ସାନ ଭାଇଙ୍କୁ ପୋଲିସ ଅଟକ ରଖି ତନାଘନା କରୁଛି।
ବୋଉ ମୋ ଉପରେ ପେଟ୍ରୋଲ ମୋତେ ନିଆଁ ଲଗେଇଦେଲେ।
ତମ ନାଁ କ'ଣ?
ମୋ ନାଁ ଜ୍ୟୋତି ରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ଆଜ୍ଞା?
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସେ ଆଣିଥିଲେ ଆଜ୍ଞା।
ଆଣିଥିଲ?
ଆଜ୍ଞା, ପେଟ୍ରୋଲ ସେ ଆଣିଥିଲେ। ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ଅରୁଣ କୁମାର ସାହୁ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଅରୁଣ, କ'ଣ ରହିଛି ଏନେଇ ଅଧିକ ତଥ୍ୟ? ବର୍ତ୍ତମାନ ଆଜି ଦିନର ଅପଡେଟ୍ କ'ଣ ରହିଛି? ଯେତେବେଳେ ଯୁବକଙ୍କ ମୃତ୍ୟୁ ହୋଇସାରିଛି, ମୃତ୍ୟୁ ପୂର୍ବରୁ ଯେଉଁ କଥା ସେ ଗଣମାଧ୍ୟମ ଆଗରେ କହିଥିଲେ, ହଁ, ଆଜି ଦିନର ଅପଡେଟ୍ କ'ଣ, ପୋଲିସର କ'ଣ ରହିଛି ପ୍ରତିକ୍ରିୟା?
ଆଉ ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଟିକେ ସମ୍ପତ୍ତି ପାଇଁ ଯେ କି ସାବତ ମା ଆଉ ଭାଇ ଆଉ ବାପା ମିଶି କିଭଳି ଭାବରେ ତାକୁ ପେଟ୍ରୋଲ ଢାଳି ଜାଳି ଦେଇଥିବା କଥା ଗୋଟେ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି। ବର୍ତ୍ତମାନ ତାଙ୍କ ପରିବାର ଲୋକ ଏମ୍ସରେ ଅଛନ୍ତି। ଗତକାଲି ଯେତେବେଳେ ଘଟଣା ଘଟିଲା, ପ୍ରାଥମିକ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା ଚିକିତ୍ସା ପାଇଁ। ଯେତେବେଳେ ଚିକିତ୍ସାର କହିପାରିବା, ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ହେଲା, ପରବର୍ତ୍ତୀ ସମୟରେ ଏମ୍ସ ନିଆଯାଇଥିଲା। ତ ବର୍ତ୍ତମାନ ସିଚୁଏସନ୍ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ଏମ୍ସ ପରିସରର ଦୃଶ୍ୟ, ଯେଉଁଠିକି ତାଙ୍କ ପରିବାର, ପତ୍ନୀ, ପୁଅ, ଏହା ସହିତ ତାଙ୍କର ସମସ୍ତ ବନ୍ଧୁ ପରିଜନ ସମସ୍ତେ ଆସି ଏଠି ଅଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ତାଙ୍କର ବୟସ ପାଖାପାଖି 40 ହେବ। କିଭଳି ଭାବରେ ଜଣେ ବାପା, ଯିଏକି ସେ ପୂର୍ବତନ ପୋଲିସ କର୍ମଚାରୀ ଥିଲେ, ସାବତ ମା, ସାବତ ଭାଇ ସମ୍ପତ୍ତି ପାଇଁ ଏଭଳି ମାରି ଦେଇଥିବା କଥା ଗୋଟେ, ଇଏ କେଉଁଠି ନା କେଉଁଠି, ଇଏ କେଉଁଠି ଭୁବନେଶ୍ୱର ବା ଉପକଣ୍ଠର କଥା, ଏ କୌଣସି ଗ୍ରାମାଞ୍ଚଳର କଥା ନୁହେଁ ବା କୌଣସି ମାଓ କହିପାରିବା ଅଧ୍ୟୁଷିତ ଅଞ୍ଚଳର କଥା ନୁହେଁ। ତ ନିହାତି ଭାବରେ ଦେଖନ୍ତୁ, ସିଏ ନିଜେ ମଧ୍ୟ ବିସ୍ଫୋରକ ବୟାନ ଦେଉଛନ୍ତି, କିଭଳି ଭାବରେ ପେଟ୍ରୋଲ ଢାଳି ଆଣି ନିଆଁ ଲଗାଇ ଦେଇଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ କରୁଛନ୍ତି। ମୃତ୍ୟୁ ପୂର୍ବରୁ ଯେଉଁଭଳି ଭାବରେ ଭିଡ଼ିଓ ଆସିଥିଲା, ସେ କଥାରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହୁଛନ୍ତି କିଭଳି ଭାବରେ ତାକୁ ଅତି ଅମାନୁଷିକ ଭାବରେ ନିଆଁ ଜାଳି ମାରି ଦେଇଛନ୍ତି। ଇଏ ଗୋଟେ ଭୁବନେଶ୍ୱର ଦୃଶ୍ୟ ଅଛି ଯେ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି। ପ୍ରତିକ୍ରିୟା ନେବା, ପତ୍ନୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଯେ ଏଭଳି ସ୍ଥିତିରେ ସମୟରେ ତାଙ୍କଠାରୁ ପ୍ରତିକ୍ରିୟା ନେବା ନିହାତି ଭାବରେ ଗୋଟେ କଷ୍ଟକର କଥା, କାହିଁକିନା ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଯେଉଁ କହୁଛନ୍ତି ଭିଡ଼ିଓରେ ଯେ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇ ଦେଇଛନ୍ତି ସମ୍ପତ୍ତି ପାଇଁ, ଏଭଳି ଗୋଟେ ଘଟଣା ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ।
ଆଜ୍ଞା, ଠିକ କଥା, ଠିକ କଥା ଆଜ୍ଞା।
ମ୍ୟାଡ଼ାମ୍, କାଲି କ'ଣ ହେଇଥିଲା କହିଲେ ଟିକେ କହିବେ?
ମୁଁ ଆମ ଏପଟେ ଘରେ ଥିଲି, ପେଟ୍ରୋଲ ଗନ୍ଧ ଆସିଲା। ମୁଁ କହିଲି, ମୁଁ କ'ଣ ଗ୍ୟାସଟା ଅନ୍ କରିଦେଇକି ଆସିକି ଦେଖିଲା ଗ୍ୟାସ୍ ଅନ୍ କରିନି। ମୁଁ କହିଲି, କ'ଣ ହେଲା? ମୋ ସ୍ୱାମୀଙ୍କ ପାଟି ଜୋରେ ଶୁଣାହେଲା। ମୁଁ ତାଙ୍କ ସେପଟକୁ ଗଲାବେଳକୁ ହୁତୁ ହୁତୁ ହେଇ ଜଳୁଛନ୍ତି। ତାଙ୍କୁ ଶ୍ୱଶୁର, ଦିଅର, ସାବତ ଶାଶୁ, ତାଙ୍କ ବୋହୂ, ସାନ ଯା ସବୁ ସେଇଠି।
ସମ୍ପତ୍ତି ପାଇଁ କ'ଣ ପାଟିତୁଣ୍ଡ, ଗଣ୍ଡଗୋଳ, ଝଗଡ଼ା ସେମିତି ହେଇଥିଲା?
ଆଜ୍ଞା, ସମ୍ପତ୍ତି ସାବତ ମା ତାଙ୍କ ସାନ ପୁଅ ନାଁରେ ସବୁ କରିଦେଇଛନ୍ତି। ସେ କହିଲା କ'ଣ, ହଁ ତୋ ନାଁ, ସେ ଗୋଟେ ଆଉ କଲେନି, ଖାଲି ମିଛ ପ୍ରତିଶ୍ରୁତି ଦେଲେ, କରିଦେବି କରିଦେବି। 8 ବର୍ଷ ହେଲାଣି ଏମିତି ମାନସିକ ଅଶାନ୍ତିରେ ରଖିଲେ, ଲାଷ୍ଟ ଶେଷରେ।
ପେଟ୍ରୋଲ କିଏ ଆଣିଥିଲା ମ୍ୟାଡ଼ାମ୍? ନା
ମୁଁ ଜାଣିନି, ପେଟ୍ରୋଲ କିଏ ଆଣିଥିଲା ମୁଁ ଜାଣିନି।
ବର୍ତ୍ତମାନ ସେ ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆପଣ ନ୍ୟାୟ ପାଇଁ କ'ଣ ଦାବି କରିବେ? କୋଉ ଭଳି ଭାବରେ ଆକ୍ସନ ହେବା ଦରକାର?
ମୁଁ କହୁଛି, ମୋ ସ୍ୱାମୀ ଯେଉଁଥିପାଇଁ ମରିଛନ୍ତି, ତାଙ୍କୁ ସେଗୁଡ଼ା ସେ ଯେଉଁ ସେଗୁଡ଼ା ମିଳୁ ଆଉ ତାଙ୍କୁ ଦୋଷୀକି ଉପଯୁକ୍ତ ଦଣ୍ଡ ଦିଆଯାଉ। ଆଉ ମୋ ପୁଅ ଆଉ ମୋତେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି, ତାଙ୍କୁ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରନ୍ତୁ। ଆମେ କେଉଁଠି ରହିବୁ ସେ ବ୍ୟବସ୍ଥା ଟିକେ କରନ୍ତୁ। କେମିତି କ'ଣ କରିବୁ? ମୋର ଛୋଟ ପୁଅଟେ, ଆଉ ମୋର କ'ଣ।
ସେ କ'ଣ କରୁଥିଲେ? ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟେ ଦୁଃଖ ପରିସ୍ଥିତି, କେଉଁଭଳି ଭାବରେ ସମସ୍ତଙ୍କ ଶୋକାକୁଳ ପରିବେଶ ରହିଛି। ଆମେ ତାଙ୍କର ନିହାତି ଭାବରେ ଯିଏ ସଡ଼ୁ ଅଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କିଭଳି ଭାବରେ ତାଙ୍କୁ ଗୋଟେ ପେଟ୍ରୋଲ ଢାଳି ଯଦି ଅଭିଯୋଗ ଆସୁଛି ଯେ ସେ କହୁଛନ୍ତି ମଧ୍ୟ ନିଆଁ ଲଗେଇଦେଲେ, ସାବତ ମା, ଭାଇ, ବାପା ସବୁ ମିଶିକିରି ମାରିଦେଲେ ବୋଲି ଯେଉଁ ଗୁରୁତର ଅଭିଯୋଗ କରୁଛନ୍ତି ଭିଡ଼ିଓରେ।
କଥା ହେଉଛି, ଯେତେବେଳେ ନିଆଁ ଲାଗିଛି ଏବଂ ଇଏ ଯେତେବେଳେ ସ୍ମେଲଟା ହେଇଛି, ଗନ୍ଧ, ଯେତେବେଳେ ଦୌଡ଼ିକି ଆସି ଦେଖୁଛି ତା ସ୍ୱାମୀ ହୁତୁ ହୁତୁ ହେଇ ଜଳୁଛି। ସେ ବିକଳରେ ଡାକିଛି, କିଏ କେଉଁଠି ଅଛ, ଦୌଡ଼ି ଆସ। ତ ସେମାନେ ସେ ଘରେ ଥାଇ ମଧ୍ୟ ସେମାନେ ଆସିପାରିନାହାନ୍ତି ସାହାଯ୍ୟ କରିବାକୁ। ଯେତେ ଡାକୁଛି ଆସ, ତାକୁ ମେଡ଼ିକାଲ ନେଇଯିବା, ପାଣି ଢାଳ କି ବଞ୍ଚେଇବା ପାଇଁ ଯେତେ ବିକଳ ଚିତ୍କାର, ଆଖି ଆଗରେ ସଂସାର ଭାସି ଯାଉଛି ଯେତେବେଳେ ତାର ଯେଉଁ କରୁଣ କାହାଣୀ, ଏମାନେ ଏତେ ନିଷ୍ଠୁର ହୋଇଯାଇଛନ୍ତି, ସେହି ସମୟରେ ପଦେ ଜଣେ ବି କେହି ଆସିନାହାନ୍ତି। ଇଏ ବିକଳେ ଦୌଡ଼ୁଛି ଛକକୁ, ଛକର ଲୋକ ଆସିକି ତାକୁ ଅଠାନ୍ତର ମେଡ଼ିକାଲ ନେଇଛନ୍ତି। ଜଣେ ନାରୀର, ସଧବା ନାରୀର ଶଙ୍ଖା ସିନ୍ଦୁର ହେଉଛି ଦୁନିଆର ସବୁ କିଛି ଆଜ୍ଞା। ଦୁନିଆ ରାଜଦଣ୍ଡ ଯେତେବେଳେ ଚାଲେ, ସେ ତାର ରୁଣୁ ଝୁଣୁ ପାଉଜିର ଶବ୍ଦ କୁହେ। ଆଉ ବିଧବା ହେଇଗଲା ପରେ ଯେଉଁ ବୈଧବ ଯନ୍ତ୍ରଣା, ଏକଥା ମୁଁ ଜାଣିଛି, ଆପଣ ଜାଣନ୍ତି, ଦୁନିଆର ସମସ୍ତେ ଏକଥା ଜାଣନ୍ତି। ତେଣୁ ଯେଉଁ ନାରୀ ପାଇଁ, ଯେଉଁଟା ନାରୀର ଆଜି ସିନ୍ଦୁର ହଜିଯାଇଛି, ଆମେ ଚାହୁଁଛୁ ସେ ନାରୀ ଏବଂ ତା ସହିତ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ଏବଂ ଯେଉଁ ନିଷ୍ପାପ ଶିଶୁ, କୁଆଡ଼େ ଗଲୁ କି? ଏଇ ଯେଉଁ ନିଷ୍ପାପ ଶିଶୁର ମୁହଁକୁ ଦେଖିଲେ କିଏ ବା କହିବ ତାର ବାପା ଆଜି ନାହିଁ ବୋଲି। ଯେଉଁ ଦୁଃଖ ଯନ୍ତ୍ରଣା ଭିତରେ ସେ ଗତି କରୁଛି, ସେ କିଛି ଜାଣୁନି କ'ଣ ଘଟିଛି ତା ପାଇଁ। ତେଣୁ ଆମେ ସମସ୍ତେ କହିବୁ, ଆମେ ତାର ସବୁ ଶୁଭେଚ୍ଛୁ ସେ ନାରୀ ଏବଂ ତା ସହିତ ଏଇ ହତ୍ୟାକାଣ୍ଡ ସହିତ ଯେଉଁମାନେ ଜଡ଼ିତ ସମସ୍ତଙ୍କୁ ଯଦି ପୋଲିସ ଉପଯୁକ୍ତ ଭାବରେ ଶାସ୍ତି ଦେବ ଏବଂ ଏଇ ଯେଉଁ ନିଷ୍ପାପ ଶିଶୁ କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବ, ଯେହେତୁ ବେସାହାରା ସିଏ ହେଇଗଲା, ବିଷୟରେ କିଛି ପଦକ୍ଷେପ ନେବେ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ।
ସମ୍ପତ୍ତି ପାଇଁ କ'ଣ ମାନେ ବାଦ ବିବାଦ ଥିଲା କି ସେମିତି ନା କ'ଣ?
ଥିଲା? ଯେହେତୁ ସାବତ ମା, ସାବତ ଭାଇ, ତାଙ୍କ ବାପା କ'ଣ କରିଛନ୍ତି ନା ସମସ୍ତ ସମ୍ପତ୍ତି ସାବତ ମା ନାଁରେ କରିଦେଇଥିଲେ ଏବଂ ସାବତ ମା ସେ ସମ୍ପତ୍ତିକି ସବୁ ତା ପୁଅ ନାଁରେ କରିଥିଲା। କୌଣସି ସମ୍ପତ୍ତିର କାଣିଚାଇ ଅଂଶ ବାପାକୁ ନଥିଲା। ବାଲିପାଟଣା ମୋଟା ଗୋଟେ ଭୁବନେଶ୍ୱର ଉପକୂଳ ଅଞ୍ଚଳରେ ଯଦି ଜଣେ, ଏବଂ ସେମାନେ ତାକୁ ବହୁ ସମୟ ଧକ୍କା ମାରି ଘରୁ ବାହାର କରିଛନ୍ତି। ସେ 5 ବର୍ଷ ଗୋଟେ ଝୁମ୍ପୁଡ଼ି କୋଡ଼ିଆରେ ଆଶ୍ରମ ନେଇକି ଥିଲା। ତା ସତ୍ତ୍ୱେ ମଧ୍ୟ ସେ ବି ଅନୁରୋଧ କରିଛି, ବାପା ମୋତେ କିଛି ଦିଅ, ମୁଁ ରହିବି କେମିତି, ମୁଁ ତମ ପୁଅ ନା। ସେ କଥାକୁ ସେ ଗ୍ରହଣ କରିନଥିଲେ। ଯାହା ତାଙ୍କ ଦ୍ୱିତୀୟ ସ୍ତ୍ରୀ କହୁଥିଲେ ସେଇ କଥାରେ ସେ ପରିଚାଳିତ ହେବାରୁ ଆଜି ଭୟଙ୍କର ପରିସ୍ଥିତି ସୃଷ୍ଟି।
ଭିଡ଼ିଓ ମଧ୍ୟ ଗୋଟେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ସେ ସିଧାସଳଖ କହୁଛନ୍ତି କିଭଳି ଭାବରେ ତାଙ୍କ ସହିତ ଅତ୍ୟାଚାର ଅଛି, ମାନସିକ ନିର୍ଯାତନା ଦେଇଛନ୍ତି।
ନିଶ୍ଚିତ ଭାବେ ଆପଣ ବାଲିପାଟଣା ଥାନାରେ ପୁଙ୍ଖାନୁପୁଙ୍ଖ 10 ବର୍ଷ ତଳର ହିସାବ ରେକର୍ଡ କରନ୍ତୁ, ଆଙ୍କର 5 5 ଥର କେସ୍ ବାଲିପାଟଣା ଥାନାକୁ ଯାଇଛି। କୌଣସି ସମସ୍ୟାର ସମାଧାନ କରିବାକୁ ସେମାନେ ଚାହିଁନାହାନ୍ତି ଆଉ ସେମାନେ ଚାହୁଁଛନ୍ତି ଏମାନେ ଆମଠାରୁ ଏଠୁ ଦୂରେଇ ଯାଆନ୍ତୁ। ଏବଂ ସେଇମାନଙ୍କ ସାଥିରେ ସବୁ ସାବତ ମା ଆଉ ସାବତ ଭାଇର କିଛି ରିଲେଟିଭ୍ ଅଛନ୍ତି, ଯେଉଁମାନଙ୍କ ସାଥିରେ, ମୁଁ ତ ଶାଳୀ କହିଲେ ଭୁଲ ହେବ, ସେ ସାନ ଭଉଣୀର ଯେଉଁମାନଙ୍କ ବକ୍ତବ୍ୟ ଦେଇଛି ଏଇ ଲୋକ, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଶାସ୍ତି ମିଳିବା ଦରକାର।
ଆପଣ ଯେମିତି କହୁଥିଲେ ବାରମ୍ବାର ଅଭିଯୋଗ କିଛି କ'ଣ ସେ କୌଣସି ପ୍ରକାର ପୋଲିସ ପକ୍ଷରୁ ସମାଧାନ ହେବା ପାଇଁ ସେମିତି କିଛି
କିଛି ହେଲା ପରେ ଯେଉଁ ପୁଣି ଯେଉଁ କଥାକୁ ସେଇ କଥା ହେଇଛି। ସମ୍ପତ୍ତି ସେ କୌଣସି ପରିସ୍ଥିତିରେ ଆକୁ ଦେଇନାହାନ୍ତି। ତୁ ମରିଗଲେ ମରିଯା, ଏକଥା ବି ବାରମ୍ବାର ଆକୁ କହିଛନ୍ତି। ଆମର କିଛି କରିବୁ।
3 ଜଣଙ୍କୁ ଅଟକ ରଖାଯାଇଛି। ଆପଣ କୋଉ ଭଳି ପୋଲିସ ଯାହା ସୂଚନା ଦେଉଛି, ଆପଣ କ'ଣ କେମିତି ଦାବି କରିବେ, କୋଉ ଭଳିଆ ଆକ୍ସନ ହେବା ଦରକାର?
ଦାବି କରିବୁ ସେ ନିରାଶ୍ରୟ ମହିଳା କେମିତି ବଞ୍ଚିବ, ତାର ପିଲାର ଭବିଷ୍ୟତ କେମିତି ଚିନ୍ତା କରିବ। ଦ୍ୱିତୀୟ, ଖାଲି ସେ 3 ଜଣଙ୍କୁ ନେଲେ ଏ ସମସ୍ୟାର ସମାଧାନ ହେବନି। ଏଇ ଯେଉଁ ଚକ୍ରାନ୍ତର ରକ୍ତମୁଖା ଯେଉଁ ଚକ୍ରାନ୍ତ କରାଯାଇଛି, ତାକୁ ସମସ୍ୟାର ସମାଧାନ ହେବନି। ଏ ସମସ୍ୟାର ସମାଧାନ ହେବ ଯେତେବେଳେ ସମସ୍ତ ଆସାମୀମାନେ ଯେଉଁମାନେ ଚକ୍ରାନ୍ତ ଭିତରେ ଅଛନ୍ତି, ସେମାନଙ୍କୁ ଯଦି ସମସ୍ତ ପୁଲିସ ଆଇନ ବିଧି ବ୍ୟବସ୍ଥା ଭିତରେ ଆରେଷ୍ଟ କରି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ମୁଁ ଭାବୁଛି ଆଗାମୀ ପିଢ଼ି ପାଇଁ, ଆଗାମୀ ସମୟ ପାଇଁ ଓଡ଼ିଶାରେ ଏମିତି ଅମାନବୀୟ ଚକ୍ରାନ୍ତ ନିଶ୍ଚିତ ଭାବରେ ଆମେ 10 ବର୍ଷ ହେଲା ଦେଖି ଆସୁଛୁ ଚକ୍ରାନ୍ତ। ଆମେ ଦେଖି ଆସୁଛୁ ତାକୁ ବାଡ଼େଇଛନ୍ତି, ତା ମୁଣ୍ଡ ଫଟେଇ ଦେଲେ, ତାକୁ ଧକ୍କା ମାରି ଘରୁ ବାହାର କରିଛନ୍ତି। ସେ 5 ବର୍ଷ ବାହାର ସେ ସାବତ ମା
ବାପା ଜଣେ ପୋଲିସ ଅଧିକାରୀ,
ଜଣେ ମାନେ ଲାଞ୍ଚଖୋର ଅଫିସର, ଇଏ ସେକେଣ୍ଡ ଅଫିସର ଥିଲେ ବୋଲି ସେ ସସ୍ପେଣ୍ଡେଡ ପୋଲିସ ମ୍ୟାନ୍ ହେଇଛି। ସେ ସସ୍ପେଣ୍ଡ ଥିଲେ ଏବଂ ତାଙ୍କ ରିଟାୟାର୍ଡ ସମୟରେ ମଧ୍ୟ ତାଙ୍କର ଏବେ ବି କେସ୍ ଚାଲିଛି, ସେ ପେନସନ୍ ପାଉନାହାନ୍ତି। ଆଉ ମଦ୍ୟପ ସବୁଦିନ ସନ୍ଧ୍ୟାରେ ବା ସକାଳେ ତାଙ୍କର ମଦ୍ୟ ଆଲକୋହଲ ପିଇବା ସାରା, ଆଲକୋହଲ ପିଇବା ଅବସ୍ଥାରେ ମଧ୍ୟ ଅଶାଳୀନ ମନ୍ତବ୍ୟ, ଅଶାଳୀନ କଥା ଏମାନେ କୁହନ୍ତି।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଭଳିଆ ଜାଗାରେ ସମ୍ପତ୍ତି ପାଇଁ ଗୋଟେ ସାବତ ଦେବା କଥା ଆପଣ ତ ନିହାତି ଭାବରେ କେଉଁଠି ଶୁଣିନଥିବେ। ପ୍ରତ୍ୟେକ ଗାଁରେ ଗଣ୍ଡାରେ ଏଭଳି ଗଣ୍ଡଗୋଳ ହୁଏ, କିନ୍ତୁ ଏଭଳି ଗୋଟେ ମାନସିକ ନିର୍ଯାତନା ଦେବା ଏମିତି ଗୋଟେ ଅଭିଯୋଗ ଆସୁଛି।
ଜୀବନ ଲାଗି ଧନ ଯେ ସମ୍ପତ୍ତି କିଏ ନେଇନାହାନ୍ତି ଭାରତବର୍ଷ ସୃଷ୍ଟିରେ, ଇତିହାସ ହଉ ପୁରାଣ ହଉ ଏ ଯୁଗରେ ମଧ୍ୟ ହଉ, କେବଳ ନିମିତ୍ତ ମାତ୍ର ଲୋଭ ମୋହ ମାୟା। ତା ଭିତରେ ସେମାନେ ଅତ୍ୟଧିକ ଲୋଭ କରିଛନ୍ତି। ଯଦି ଏ ପୁଅକୁ କିଛି ସମ୍ପତ୍ତି ଦେଇଥାନ୍ତେ ବା ସାନ୍ତ୍ୱନା ଦେଇଥାନ୍ତେ ଯେ ଆରେ ପୁଅ, ବାପା ଯଦି କହିଥାନ୍ତା ପୁଅ ମୁଁ ଅଛି, ତୁ ବ୍ୟସ୍ତ ହୋନା, ଯଦି କିଛି ଆଉ ଯାହା ଅଛି ମୁଁ ତୋ ନାଁରେ କରିଦିଏ, ତୁ ଧୈର୍ଯ୍ୟ ଧର। କେବେ ବି କୌଣସି ପରିସ୍ଥିତିରେ ତା ବାପା ତାକୁ ଯେତେବେଳେ ଅଭିଯୋଗ କରିଛି କୌଣସି ସାନ୍ତ୍ୱନାମୂଳକ କଥା କହିନାହାନ୍ତି, ଯାହାର ପରିଣତି ଏହା।
ନିହାତି ଭାବରେ ଆପଣ ଶୁଣିଲେ ସିଚୁଏସନ୍ ଯେ ଯେଉଁଭଳି ଭାବରେ କଥା କହୁଥିଲେ, ଯେ ମୃତକ ଯିଏ ଅଛନ୍ତି ଜ୍ୟୋତିରଞ୍ଜନ ମାଠିଆଙ୍କର ସଡ଼ୁ କଥା ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଅଭିଯୋଗ ଥିଲା ପୂର୍ବରୁ ବାରମ୍ବାର ମଧ୍ୟ ଅଭିଯୋଗ ହୋଇଛି, ତାଙ୍କୁ ଅନେକ ଥର ମଧ୍ୟ ଆକ୍ରମଣ କରୁଛନ୍ତି ସମ୍ପତ୍ତି ପାଇଁ, ସେ ଅନେକ ଥର ମଧ୍ୟ କହିଛନ୍ତି, ଗୁହାରି କରିଛନ୍ତି ବାପା ହିସାବରେ, ନିଜର ପୁଅ ଅଧିକାର ହିସାବରେ, କିନ୍ତୁ ସେ କାଣିଚାଏ ବି ସମ୍ପତ୍ତି ଦେଲେନି। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାଙ୍କୁ ମାରଧର କରୁଛନ୍ତି, କାଲି ଯେତେବେଳେ ସିଏ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ଚାଲିଛି, କାହିଁକିନା ତାଙ୍କର ଶରୀର ପାଖାପାଖି 80% ପଡ଼ିଯାଇଥିଲା। ତାଙ୍କ ଯିଏକି ପତ୍ନୀ ମଧ୍ୟ ଅଛନ୍ତି, ସପରିବାର ମଧ୍ୟ ଏଇଠି ଅଛନ୍ତି, ସେମାନେ ମଧ୍ୟ ଥିଲେ। ଆଖି ଆଗରେ ତାଙ୍କର ସ୍ୱାମୀ ପୋଡ଼ି ହେଇଯାଉଥିଲା, ଜଳି ଯାଉଥିଲା, ସିନ୍ଦୁର ଭାସି ଯାଉଥିଲା। ସେ ସମୟରେ ଏଇ ଗୋଟେ ଦୁଃଖଦ ପରିସ୍ଥିତିରେ ଯେଉଁଭଳି ଭାବରେ
ପଚରାଉଚରା।